ସମସ୍ତଙ୍କୁ ଜୟ ଜଗନ୍ନାଥ। ସପ୍ତପୁରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ପ୍ରକୃତରେ ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏଇ ସପ୍ତପୁରୀ ଅମାବାସ୍ୟାରେ ଅନେକ ନୀତିକାନ୍ତି ହୁଏ। ସପ୍ତପୁରୀ ତାଡ଼ରେ ଭୋଗ ଲାଗେଇଥାନ୍ତି ଶ୍ରୀମନ୍ଦିରରେ। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରରେ ଏହି ଉତ୍ସବକୁ ପାଳନ କରିଥାନ୍ତି। ପ୍ରକୃତରେ କାଳିଦାସଙ୍କ ମତରେ ରାମଙ୍କ ଦ୍ୱାରା ନିର୍ବାସିତ ହେବା ପରେ ବାଲ୍ମୀକି ଏହି ଦିନ ଗର୍ଭବତୀ ଏବଂ ଦୁଃଖିତ ସୀତାଙ୍କୁ ତାଙ୍କ ଆଶ୍ରମକୁ ଆଣିଥିଲେ। ସେହି ଦିନ ଥିଲା ସପ୍ତପୁରୀ ଅମାବାସ୍ୟା, ମାନେ ଭାଦ୍ରବ ମାସର ଅମାବାସ୍ୟା ତିଥି ଥିଲା।
ତମର ସବୁ ପୁରା ଏ ଯେତେ କୁଣି କାଚି ରଖିଛ, ସବୁ ପୁରେଇ ଦେବେ ନା କେଁ? ଧନ ଧନ ଧନରେ ଭର୍ତ୍ତି କରିଦେବେ ନା କେଁ?
ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଢଙ୍ଗରେ ଏହି ପର୍ବକୁ ମାନିଥାନ୍ତି। ଯେମିତିକି ବଲାଙ୍ଗୀର, ସୋନପୁରରେ ବିଶ୍ୱାସ କରାଯାଏ ଯେ ଲଙ୍କା ଅଭିମୁଖେ ଯାତ୍ରା କରିବା ପୂର୍ବରୁ ରାମ ସପ୍ତପୁରୀ ଅମାବାସ୍ୟାରେ ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ଏହି ଦିନ ଏଣୁ ସାତଟି ଅତି ଆବଶ୍ୟକ ରୋଷେଇ ସାମଗ୍ରୀ, ମାଟି ମୂର୍ତ୍ତି ପୂଜା କରାଯାଏ ଏବଂ ଦେବୀ ଷଷ୍ଠୀଙ୍କୁ ପିଠା ଅର୍ପଣ କରାଯାଏ। ମାଟି ପାତ୍ର, ସେଇଥିଲାଗି ଏପଟେ ମାଟି ପାତ୍ରରେ ସବୁ ଖାଦ୍ୟ ବ୍ୟଞ୍ଜନ ସାମଗ୍ରୀ ରଖି ଛୁଆମାନେ ଖେଳନ୍ତି। ଆକ୍ଚୁଆଲି ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ, ତା ସେ ଛୁଆମାନେ ମଧ୍ୟ ତାକୁ ଖେଳନ୍ତି। ଇଆଡ଼େ ପୁରା ଉଆଁସ ବୋଲି ମଧ୍ୟ କୁହାଯାଏ। ସୋନପୁର ଆଉ ବଲାଙ୍ଗୀର ଏଇ ଅଞ୍ଚଳରେ ପୁରା ଉଆଁସ ବା ପୁରା ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ।
ନା କେଁ? ଆଉ କେନାରେ ବୁଲି ବୁଲା ନାଇଁ ଯାଅ? ଠିକ ଅଛି, ପୂଜା କର, ପୂଜା କର। ତମେ କଲସି ବି ବସେଇଛ? ଏରେ ବାପରେ, ଫୁଲ ବି ସଜେଇଛ ମହାପ୍ରଭୁକେ। ୱାଓ। ହଁ। ସେଟା କୁକିସ୍, ହଁ। ଆରେ ବାପରେ, ବଢିଆ। ହାର୍ଟ ବାଲା କୁକିସ୍। ଠିକ ଅଛି, ଆଜି ତମର ଭୋଜି ହେଇଯିବା ନା କେଁ? ଠିକ ଅଛି, ଠିକ ଅଛି। ଚାଲ, ଖେଲ ଖେଲ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଓ, ତମେ କିଚେନ୍ ସେଟ୍ ବି ଆଣିଛ? ୱାଓ, ଖେଳ ଖେଳ ଖେଳ। ମାହି, ମାହି, ଇଆଡ଼େ ଟିକେ ଫେସ୍ କର।
ଏଇ ସୋନପୁର ଆଉ ବଲାଙ୍ଗୀର ଅଞ୍ଚଳରେ ସାନ ସାନ କୁନି କୁନି ଝିଅମାନେ ଏଇ ମାଟି ହାଣ୍ଡି, ତାୱା, କଢ଼େଇ ଆଉ ଚାମଚ ସବୁ ଜିନିଷ ମିଳେ ମାଟିର।
ଶ୍ରେୟା, ଶ୍ରେୟା, ହାଏ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ତୁଇ କାଣା କରୁଛୁ? କାଣା ଖେଳିବୁ? ଶ୍ରେୟା, କାଣା ଖେଳିବୁ?
ସେଇଥିରେ ସେମାନେ ସବୁ ମାନେ ଘରୁଆ ଯେମିତି ରନ୍ଧା ବଢ଼ା କରିକିରି ଯେମିତି ସେମାନେ ଅତିଥି ସତ୍କାର କରନ୍ତି, ଘରମାନଙ୍କୁ ସାଙ୍ଗସାଥି ହେଇକିରି ବୁଲି ଯାଆନ୍ତି, ଏଇସବୁ ଖେଳ ଖେଳନ୍ତି।
ଖେଳ, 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 ଷ୍ଟାର୍ଟ କର, ଷ୍ଟାର୍ଟ କର। ନେ, ଏଇଟା ନେ। ଏଇଟା ନେ। ନେ। ତୋର ଖେଳନା ଆଣିକି ଆଣ, ସଜେଇ ଦେ।
ଆଉ ପୁଅ ପିଲାମାନେ, ଛୋଟ ଛୋଟ ପୁଅ ପିଲାମାନେ, ସେମାନେ ଘୋଡ଼ା ଗାଡ଼ି ଧରିକିରି ଟାଣନ୍ତି। ମୁଁ ତ ଦେଖିଛି ଏଇଗୁଡ଼ାକ ସବୁ। ମୁଁ ମୋର ମାନେ ଝିଅ ଥିବା ସମୟରେ ମୁଁ ଖେଳିଛି ମଧ୍ୟ।
କାଣା କରୁଛୁ ରେ ସେଟା?
ମାନେ ବହୁତ ଭଲ ଲାଗୁଥିଲା।
ରାନ୍ଧୁଛୁ?
ଆମେ ଗୋଟିଏ ବର୍ଷ ଅପେକ୍ଷା କରିଥିବୁ ଯେ ପୁରା ଅମାବାସ୍ୟା ଆସିଲେ ଆମେ ସାଙ୍ଗମାନଙ୍କ ଘରକୁ ବୁଲିଯିବୁ।
କାଣା ରାନ୍ଧୁଛୁ? ଖିଚୁଡ଼ି ରାନ୍ଧୁଛୁ?
ଆମେ କ'ଣ କରୁଥିଲୁ ନା, ଏଇ କୁଣ୍ଡି ମାନଙ୍କରେ କିଛି କିଛି ଖାଦ୍ୟ ସାମଗ୍ରୀ ଧରି ଆମେ ଗୋଟିଏ ଘରୁ ଆଉ ଜଣଙ୍କ ଘରକୁ ସବୁ ଗ୍ରୁପ୍ ହେଇକିରି ସବୁ ବୁଲିବାକୁ ଯାଉଥିଲୁ।
ଶିଖ, ଶିଖ।
ଆଉ ଆଜି ମୋତେ ସୁଯୋଗ ମିଳିଛି, ଏଇ କୁନି କୁନି ଛୁଆମାନଙ୍କର ସହିତ ମୁଁ କିଛି ସମୟ କାଟିଛି।
କାଣା କରୁଛୁ ଏକା?
ମୋତେ ବହୁତ ଆନନ୍ଦ ଲାଗୁଛି। ମାନେ ବହୁତ ବର୍ଷ ପରେ ଏଇ ଛୁଆମାନେ ମୋତେ କହିଲେ, "ଆଣ୍ଟି, ଆମେ ପୁରା ଉଆଁସ ଖେଳିବା, ଆମେ ଆସିବୁ।"
ଆକା କାଣା ରାନ୍ଧୁଛୁ?
ତ ବହୁତ ଭଲ ଲାଗିଲା।
ଚନା ତରକାରୀ।
ଛୁଆମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି।
ଆଉ ଯା ଯା ସବୁ ଟିକେ ଟିକେ ଦିଅ ତାକେ।
ଛୁଆମାନଙ୍କର ଖୁସି ଦେଖିକିରି ନିଜକୁ ମଧ୍ୟ ବହୁତ ଖୁସି ଲାଗୁଛି।
ଖା, ମାମାମ ମାମାମ କର। କେନ୍ଟା ଖାଇବୁ ଏଟା? ଏଇ ଶ୍ରେୟା, କେନ୍ଟା ଖାଇବୁ? ବିସ୍କୁଟ ଖାଇବୁ? ଖା ଖା। ତଳେ ନାଇଁ, ତଳେ ନାଇଁ, ତଳେ ନାଇଁ, ତଳେ ନାଇଁ। ଖା, ମାମାମ କର।
ଏଟା ହଉଛି ଆମର ଚୁଲା।
ଓ।
ଆଉ ଏଟା ହଉଛି ଆମର କଢ଼େଇ।
ୱାଓ।
আর এটা ହଉଛି ଆମର ତାୱା।
ଓ।
ଆଉ ଏଟା ହଉଛି ଆମର ପ୍ଲେଟ।
ଓ।
আর ଏଟା ହଉଛି ଆମର କପ୍।
ପନକି ବି ଅଛି?
ହଁ, ଆଉ ଏଟା ହଉଛି ଆମର ଗ୍ଲାସ।
ଆରେ ବାପ!
ଆଉ ଏଟା ହଉଛି ଆମର ତାୱା। আর ଏଟା ହଉଛି ଆମର ଅଟା ମେସୁ। ଆଉ ଗୋଟେ ହାଣ୍ଡି।
ହାଣ୍ଡି ଓ ବେଲା ପିଠା ବି ଅଛି, ଦେଖାଅ ତ।
ଆଉ କେତେକ ଅଞ୍ଚଳରେ ସାତ ପ୍ରକାରର ମାନେ ପିଠା ଭୋଗ କରାଯାଏ, ସାତ ପରସ୍ତ ପୁରୀ ଦେଇକିରି।
ଦେଖା ଦେଖା।
ତା ସେ ଯାହା ହଉ, ଛୁଆମାନଙ୍କର ଏଇ ଖୁସି ଦେଖିଲେ ବହୁତ ଖୁସି ଲାଗୁଛି।
ନାଇସ୍। ତମେ ଆଜି ଦନାରେ ଖାଇବ?
ଆଜିକାଲି ତ ସମସ୍ତେ ପାଠ ପଢ଼ାରେ ବହୁତ ମଗ୍ନ ରହୁଛନ୍ତି, ମାନେ ସମୟ ବି ପାଉନାହାନ୍ତି ଖେଳିବାକୁ। କିନ୍ତୁ ଆମର ସଂସ୍କୃତି, ଆମ ପରମ୍ପରାକୁ ଆମକୁ ବଜାୟ ରଖିବାକୁ ହେବ।
ଏଟା ଦାଁତରି ଖଜା।
ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କ ଆଡ଼େ କେମିତି ଏହି ପର୍ବକୁ ସେଲିବ୍ରେଟ୍ କରନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ।